ବହୁତ ବଢ଼ିଆ ଲାଗିଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋଟରସାଇକେଲ ଏକା ଦେଖିବାକୁ ଆସିଥିଲି, ବଟ୍ ଦେଖି ସାରିକି ଜାଣିବାକୁ ପାଇଲି କି ଏଇଟା ଗୋଟେ ଫୁଲ୍ ଟୁ ଫ୍ୟାମିଲି ମସାଲା ଏଣ୍ଟରଟେନର। ହସି ହସିକା ପେଟ ଦରଜ ହେଇଗଲା। କୁନା ସାର୍ଙ୍କ ପରଫର୍ମାନ୍ସ, ଅଭିଷେକ ଭାଇଙ୍କ ପରଫର୍ମାନ୍ସ, ଜ୍ୟୋତି ଭାଇଙ୍କର performance, everyone has done their best. ବହୁତ ଭଲ କରିଛନ୍ତି ଫିଲ୍ମଟିକୁ। ଡିରେକ୍ଟର ଅଶ୍ୱିନ ଭାଇଙ୍କୁ congratulations and congratulations to the whole team. ଗୋଟେ ସୋସିଆଲ ଟପିକ୍କୁ ନେଇକି, ଯେଉଁଟାକି ବର୍ତ୍ତମାନର ଟାଇମ୍ରେ ସମସ୍ତଙ୍କ ସହିତ ତ ହେଉନଥାଇପାରେ, ବଟ୍ ଯେତିକି ବି ବର୍ତ୍ତମାନ ହେଉଛି, ତ ତା ଉପରେ ନେଇକି ଏ ସିନେମାଟା ଅଛି। ସୋ ଡେଫିନେଟଲି ସମସ୍ତେ ଆସନ୍ତୁ, ଏନ୍ଜୟ କରିବେ ଫିଲ୍ମଟିକୁ। କ୍ଲାସି ଓଡ଼ିଆ ଫନ୍ ଏଣ୍ଟରଟେନର ଫିଲ୍ମଟି, ଏତିକି କହିବି, ଆଉ କ'ଣ?
ଆଚ୍ଛା, ତ ଆମେ ଫାଷ୍ଟରୁ କହିଲେ ଯେ ମୁଁ ଏକୁଟିଆ ଆସିଲି ବୋଲି। କେବେ ପୁଣି ଦୁଇ ଜଣ ସାଥୀ ହେଇକି କେବେ ଆସିବାର ଅଛି?
ଏଇ କ୍ୱେଶ୍ଚିନ୍ ଆପଣ ମନା କରିଥିଲେ ପଚାରିବେନି ବୋଲି, ପୁଣି ପଚାରିଲେ। ଯେବେ ସମୟ ହେବ ସେବେ ଆସିବା।
ସେ ସମୟ ଏପର୍ଯ୍ୟନ୍ତ?
ନା।
ଓକେ ଭାଇ, କୋଉ କ୍ୟାରେକ୍ଟରଟା ବେଶୀ ଭଲ ଲାଗିଛି କୁହନ୍ତୁନି ଯେ ସବୁ ଭଲ ଲାଗିଛି।
To be very honest, ମୁଁ ଯେଉଁଟା ମୋ ରିଅଲ୍ ଲାଇଫ୍ରେ ଦେଖିଛି, ଯେଉଁ କ୍ୟାରେକ୍ଟରଟା, ଅଭିଷେକ ଭାଇଙ୍କର କ୍ୟାରେକ୍ଟର, ଯେଉଁ ରାଜା ଭାଇ, ସେ କ୍ୟାରେକ୍ଟର ସବୁ ବାହାଘରରେ ଗୋଟେ ଥାଏ, ଯେଉଁ ପୁରା ହାର୍ଡ଼ କୋର୍ ଆଶିକ ପ୍ରେମିକ, ଯେଉଁ ମାନେ ପ୍ରେମିକା ପାଇଁ ସବୁ କିଛି କରିଦେଇ ପାରିବ। ତ ସେଇ ଅଭିଷେକ ଭାଇଙ୍କ କ୍ୟାରେକ୍ଟରଟା ମୋତେ ବହୁତ ଭଲ ଲାଗିଲା, ଆଉ ଜ୍ୟୋତି ଭାଇଙ୍କ କ୍ୟାରେକ୍ଟର ବି ବହୁତ ଭଲ ଲାଗିଲା।
ତ୍ରିପାଠୀଙ୍କ କ୍ୟାରେକ୍ଟର, କଞ୍ଜୁସ କ୍ୟାରେକ୍ଟର।
ଡେଫିନେଟଲି ଭେଟେରାନ୍ ଆର୍ଟିଷ୍ଟ, ଆମର one of the most experienced artist Kuna sir. ମୋତେ ତ କେବେ କାମ କରିବାକୁ ଚାନ୍ସ ମିଳିନି ଏପର୍ଯ୍ୟନ୍ତ, ବଟ୍ ଯେବେ ବି ଦେଖା ହେବି କି କଥା ହେବି, ଏ କ୍ୟାରେକ୍ଟର ବିଷୟରେ ଯେମିତି ହେଲେ କଥା ହେବି ତାଙ୍କ ସହିତ।
ଭଲ ଲାଗିଲା ଆପଣଙ୍କୁ?
ଏସବୁ ଭିତରେ କେଉଁ ରିଲେସନଟା ଭଲ ଲାଗିଲା? ରିଲେସନ୍ ଜ୍ୟୋତି ଭାଇଙ୍କର ଆଉ ତାଙ୍କର ୱାଇଫ୍ଙ୍କର। ସେଇ ଯେଉଁ ରିଲେସନଟା ବହୁତ ଜଣ ଜାଣିପାରନ୍ତିନି, ବଟ୍ ସେ ରିଲେସନଟା ପାଇଁ ଫିଲ୍ମଟା ବାନ୍ଧି ହେଇକି ରହିଲା। ଯଦି ସେଇ ରିଲେସନଟା ନଥାନ୍ତା, ତାଙ୍କ ଭିତରେ ଭଲ ପାଇବା ନଥାନ୍ତା, ତାହେଲେ ଫିଲ୍ମଟା ଏତେ ବାଟ ଯାଇ ବି ନଥାନ୍ତା। ତ ସେଇ ଦୁଇ ଜଣଙ୍କ ରିଲେସନଟା ଭଲ ଲାଗିଲା।
ସିକ୍ୟୁରିଟି ଗାର୍ଡ ଭାଇମାନଙ୍କ ପାଇଁ ତ ସେଇମାନଙ୍କ ମାନସିକତା।
ଏଇଟା ଲୋକମାନଙ୍କର ମାନେ ଥଟ୍ ପ୍ରୋସେସ୍। ମୋତେ ତ ମୋ ବାପା ମା କେବେ କହିନାହାନ୍ତି କି ସିକ୍ୟୁରିଟି ଗାର୍ଡ଼ର ଜବ୍ ଛୋଟ କି କିଏ ବି କୌଣସି ଛୋଟ କାମ ବି ଛୋଟ ବୋଲି ମୋତେ ମୋ ବାପା ମା କେବେ ଶିଖେଇନାହାନ୍ତି। କାହା ବାପା ମା କାହାକୁ କେମିତି ଶିଖଉଥିବେ, that is
ତ କେବେ କୁହନ୍ତିନି ଯେ କୋଉ ଜବ୍ ଛୋଟ।
ସୋସାଇଟି ମାନସିକତା, ଯେଉଁ ସରାଉଣ୍ଡିଂରେ ଆମେ ରହୁଛେ, ସେ ସରାଉଣ୍ଡିଂରେ ସବୁବେଳେ ଛୋଟ ପିଲାମାନଙ୍କଠୁ ହିଁ, ଛୋଟବେଳୁ ହିଁ ସେ ଜିନିଷଟାକୁ ଠିକ୍ କରି କରି ଆସିବା ଯାଏ। ତ ମୋତେ ସେଇଟା ଛୋଟବେଳୁ ଶିଖା ହେଇଛି କି କେଉଁ ଜବ୍ ଛୋଟ ନୁହଁ। ସୋ ସେଇଆ ହିଁ କହିବି।
ଭାଇମାନଙ୍କ ପାଇଁ ଗୋଟେ ଆକାଶଙ୍କ ମେସେଜ ରହିବ?
ମୋର ମେସେଜ ଏଇଆ ରହିବ କି ଆମକୁ ସୁରକ୍ଷା ଦେଉଛନ୍ତି, ଆପଣମାନେ ବି ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ଲାଇଫ୍ କେବେ ବି କଷ୍ଟପୂର୍ଣ୍ଣ ନ ହଉ। ସବୁ ଜବ୍, ସବୁ ବର୍ଗର ଲୋକ, everyone should be happy. 2026 ଆସୁଛି, ନୂଆ ବର୍ଷ ଆସୁଛି। 2025ରେ ଯାହା ବି ଭୁଲ ଭଟକା ହେଇଛି, ଝିଅ 2026କୁ ନ ହଉ, ସମସ୍ତେ ଖୁସିରେ ରୁହନ୍ତୁ।
ନୂଆ ବର୍ଷରେ କ'ଣ ଧମାକା ଆଣୁଛନ୍ତି?
ବହୁତ ଜଲ୍ଦି ଆସିବ।
ରିଭିଲ୍ ହବନି?
ଏବେ ରିଭିଲ୍ କରିବାକୁ ଟିକେ ମନା କରିଛନ୍ତି।